ନିଜ ଦେଶରେ ପୁଣି ଅପମାନ ପାଇଲା ନକଭି। ବାଂଲାଦେଶ ବିପକ୍ଷରେ ଦିନିକିଆ ସିରିଜ ପରାଜୟ ପରେ ପାକିସ୍ତାନ କଠୋର ସମାଲୋଚନାର ସମ୍ମୁଖୀନ ହୋଇଛି। ମୀରପୁରରେ ଖେଳାଯାଇଥିବା ତୃତୀୟ ଏବଂ ନିର୍ଣ୍ଣାୟକ ମ୍ୟାଚ୍ରେ ବାଂଲାଦେଶ ପାକିସ୍ତାନକୁ 11 ରନରେ ପରାସ୍ତ କରି 2-1ରେ ସିରିଜ ଜିତିଛି। ତେବେ ଏହି ପରାଜୟ ପରେ ପୂର୍ବତନ ପାକିସ୍ତାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କାମରାନ ଆକମଲ ଦଳ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ଟାର୍ଗେଟ କରିଛନ୍ତି। ସିରିଜ ପରାଜୟ ପରେ କାମରାନ ଆକମଲ ପାକିସ୍ତାନ କ୍ରିକେଟ ଅବସ୍ଥା ସମ୍ପର୍କରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେ ମନ୍ତବ୍ୟ ଦେଇଛନ୍ତି ଯେ ଦଳର ଅବସ୍ଥା ଏତେ ଖରାପ ହୋଇଯାଇଛି ଯେ ନେଦରଲ୍ୟାଣ୍ଡସ ଭଳି ଦଳ ମଧ୍ୟ ଏବେ ପାକିସ୍ତାନ ବିପକ୍ଷରେ ସିରିଜ ଜିତିବାର ସମ୍ଭାବନାକୁ କଳ୍ପନା କରିବ। ସେ ଏତିକିରେ ଚୁପ୍ ରହିଲେ ନାହିଁ। ଅକମଲ ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କ ଉପରେ ମଧ୍ୟ ଏକ କଟାକ୍ଷ କରିଛନ୍ତି। ସେ ବ୍ୟଙ୍ଗାତ୍ମକ ଭାବରେ ପଚାରିଛନ୍ତି, ଯଦି ଦଳ ପଡ଼ିଆରେ ମ୍ୟାଚ୍ ଜିତିପାରୁନାହିଁ, ତେବେ ଆପଣ କ'ଣ ଏବେ ଆଇସିସି ଟ୍ରଫି ଚୋରି କରି ଘରକୁ ନେବାକୁ ଯୋଜନା କରୁଛନ୍ତି କି? ଏହି ମ୍ୟାଚ୍ରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ସଲମାନ ଅଲି ଆଗା ଏକ ଚମତ୍କାର ଇନିଂସ ଖେଳି 98 ବଲ୍ରେ 106 ରନ୍ କରିଥିଲେ। ଏହା ତାଙ୍କ ଏକ ଦିବସୀୟ କ୍ୟାରିୟରର ତୃତୀୟ ଶତକ ଥିଲା। ତଥାପି ତାଙ୍କର ଚମତ୍କାର ଇନିଂସ ଦଳ ପାଇଁ ବିଜୟ ସୁନିଶ୍ଚିତ କରିବା ପାଇଁ ପର୍ଯ୍ୟାପ୍ତ ପ୍ରମାଣିତ ହେଲା ନାହିଁ, କାରଣ ମ୍ୟାଚ୍ର ଶେଷ ବଲର ପାକିସ୍ତାନ ଦଳ 279 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ପ୍ରଥମ ବ୍ୟାଟିଂ କରି ବାଂଲାଦେଶ ନିର୍ଦ୍ଧାରିତ 50 ଓଭରରେ 5ଟି ୱିକେଟ୍ ହରାଇ ସ୍କୋର ବୋର୍ଡରେ 290 ରନ୍ର ବିରାଟ ସ୍କୋର ଦେଇଥିଲା ଏବଂ ଘରୋଇ ଦଳ ତାନଜିଦ ହାସନ 107 ରନ୍ର ଏକ ଚମତ୍କାର ଇନିଂସ ମଧ୍ୟ ଖେଳିଥିଲେ, ଯାହା ତାଙ୍କ କ୍ୟାରିୟରର ପ୍ରଥମ ଏକଦିବସୀୟ ଶତକ ଥିଲା। ଏହା ବ୍ୟତୀତ ଲିଟନ ଦାସ ମଧ୍ୟ 41 ରନ୍ର ଅବଦାନ ଦେଇଥିଲେ, ଯାହା ଦଳକୁ ଏକ ଦୃଢ଼ ଏବଂ ପ୍ରତିଯୋଗିତାମୂଳକ ସ୍କୋରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲା। ଦ୍ରୁତ ବୋଲର ତସ୍କିନ ଅହମ୍ମଦ ବାଂଲାଦେଶର ବିଜୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଚାରୋଟି ୱିକେଟ୍ ନେଇ ପାକିସ୍ତାନର ବ୍ୟାଟିଂ ଲାଇନ୍ଅପ୍କୁ ଏକ ବଡ଼ ଝଟକା ଦେଇଥିଲେ। ତାଙ୍କ ବ୍ୟତୀତ ମୁସ୍ତାଫିଜୁର ରହମାନ ଏବଂ ନାହିଦ ରାଣା ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ଦଳର ବିଜୟର ଅବଦାନ ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ସିରିଜ ସମୟରେ ପାକିସ୍ତାନ ଦଳରେ ଅନେକ ନୂତନ ଖେଳାଳିଙ୍କୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ଦଳର ପ୍ରଦର୍ଶନ ଆଶାଠାରୁ କମ୍ ଥିଲା। ଇନିଂସ ଆରମ୍ଭରେ ଶୀଘ୍ର ୱିକେଟ୍ ପତନ ଯୋଗୁଁ ଦଳର ନିରନ୍ତର ଚାପରେ ରହିଥିଲା। ବର୍ତ୍ତମାନ ଏହି ପରାଜୟ ପରେ ପାକିସ୍ତାନ କ୍ରିକେଟ ମହଲରେ ଅନେକ ପ୍ରଶ୍ନ ଉଠାଯାଇଅଛି ଏବଂ ଆଗାମୀ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପୂର୍ବ ଦଳକୁ ତୁରନ୍ତ ତାର ପ୍ରଦର୍ଶନରେ ଉନ୍ନତି ଆଣିବାକୁ ମଧ୍ୟ ପଡ଼ିବ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓ ସହ।